ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଏକ ପୋଷ୍ଟର ପୋଷ୍ଟ କରାଯାଇଛି। ଏହି ପୋଷ୍ଟରଟି ଆପଣମାନଙ୍କୁ ଦେଖାଉଛି, ଏଥିରେ କ'ଣ ସବୁ ଲେଖାଯାଇଛି। ଏରା ହିନ୍ଦୀରେ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଏବେ ଓଡ଼ିଆ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ହିନ୍ଦୀ ଲାଙ୍ଗୁଏଜରେ ସବୁ କିଛି ଲେଖାଯାଇଛି। ମୁଁ ଆପଣମାନଙ୍କୁ ଏବେ ଓଡ଼ିଆରେ କରି ଦେଖାଇ ଦେଉଛି। ମୁଁ ଓଡ଼ିଆ କରି ରଖିଛି, ସେଇଟା ଏବେ ଦେଖାଉଛି। ଏଠି ଦେଖନ୍ତୁ, ଲେଖାଯାଇଛି 45 ଦିନିଆ ଗ୍ରାମ ସ୍ତରର ସ୍ୟାଚୁରେସନ୍ ଅଭିଯାନ। ଏଇଠି ଉପରେ ଲେଖାଯାଇଛି ଦେଖନ୍ତୁ, 15 ଦିନିଆ ଗ୍ରାମ ସ୍ତରର ସ୍ୟାଚୁରେସନ୍ ଅଭିଯାନ। ଏହା ତଳେ ଲେଖାଯାଇଛି ଡିସେମ୍ବର 1, 2023ରୁ ଜାନୁଆରୀ 15, 2024 ପର୍ଯ୍ୟନ୍ତ। ଡିସେମ୍ବର 1ରୁ ଜାନୁଆରୀ 15 ଆଙ୍କା 2024 15 ଜାନୁଆରୀ। ଏହାପରେ ପିଏମ୍ କିଷାନ ସହିତ ସଂଯୋଗ କରିବାକୁ ଅଭିଯାନ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଆପଣମାନେ ସଂଯୋଗ ହୋଇପାରିବେ, ସେହି ଯୋଜନାରୁ ଲାଭ ନେଇପାରିବେ ଏଇ ଡିସେମ୍ବର 1ରୁ ଜାନୁଆରୀ 15 ତାରିଖ ଭିତରେ। ଏଇ ଡିସେମ୍ବର 1ରୁ ଜାନୁଆରୀ 15 ତାରିଖ ଭିତରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଯୋଡ଼ି ହୋଇପାରିବେ, ସଂଯୋଗ ରହିପାରିବେ। ଏହା କେନ୍ଦ୍ର ସରକାରଙ୍କ ଏକ ଅଭିଯାନ। କୌଣସି ଚାଷୀଙ୍କୁ ବଞ୍ଚିତ କରାଯିବା ଉଚିତ ନୁହେଁ। ଆପଣ ଯଦି ଜଣେ ଚାଷୀ, ତାହେଲେ ଏହି ସମୟ ମଧ୍ୟରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ସଂଯୋଗ ହୋଇଯାଆନ୍ତୁ। ସେହି ଯୋଜନାରୁ ଏଥର 12,000 ଟଙ୍କା ଗୋଟେ ବର୍ଷରେ ମିଳିବ। ତେଣୁକରି ଆପଣମାନେ ଏହି ସମୟ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରନ୍ତୁ।